ଆସନ୍ତା ଅଗଷ୍ଟ 1 ତାରିଖ ସୁଦ୍ଧା ଭାରତରେ କରୋନା ମୃତ୍ୟୁ ସଂଖ୍ୟା 10 ଲକ୍ଷ ଛୁଇଁବ। ଭାରତରେ କରୋନାର ଜରୁରୀ ସ୍ଥିତି ସମ୍ପର୍କରେ ସମ୍ପାଦକୀୟ ଲେଖି ଏଭଳି ସ୍ଥିତି ତଥ୍ୟ ଦେଇଛି ବ୍ରିଟିଶ ସ୍ୱାସ୍ଥ୍ୟ ପତ୍ରିକା ଲାନ୍ସେଟ୍। ସେହିପରି କରୋନାର ପ୍ରଥମ ଲହରୀରେ ଭାରତକୁ ମିଳିଥିବା ସଫଳତାକୁ ଭାରତ ହାତଛଡ଼ା କରିବା ସହ ନିଜ ଆଡୁ ଦ୍ୱିତୀୟ ଲହରୀ ପାଇଁ ବିପଦ ଡାକି ଆଣିଛି ବୋଲି ସମ୍ପାଦକୀୟରେ ଲେଖାଯାଇଛି। ଏହାରି ଭିତରେ ଓଡ଼ିଶା ଓ କେରଳର କୋଭିଡ ପ୍ରସ୍ତୁତିକୁ ପ୍ରଶଂସା କରିଛି ଲାନ୍ସେଟ୍। ଓଡ଼ିଶା ଓ କେରଳ ପ୍ରସ୍ତୁତ ରହିବା ସହ ଅକ୍ସିଜେନ୍ ଉତ୍ପାଦନ ବଢ଼ାଇ ଆବଶ୍ୟକ କରୁଥିବା ରାଜ୍ୟକୁ ପଠାଇଛନ୍ତି। କିନ୍ତୁ ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଭଳି ରାଜ୍ୟ ପ୍ରସ୍ତୁତ ନଥିବାରୁ କରୋନା ସଂକ୍ରମଣ ଅଚାନକ ବଢ଼ିଥିବା ଲେଖିଛି ଲାନ୍ସେଟ୍। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ମନ୍ତବ୍ୟକୁ ସମାଲୋଚନା କରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଦେଇଥିବା ଏଣ୍ଡ ଗେମ୍ ମନ୍ତବ୍ୟକୁ ମଧ୍ୟ ସମ୍ପାଦକୀୟ ଲେଖାରେ ସ୍ଥାନ ଦେଇଛି ଲାନ୍ସେଟ୍।
I would appeal to all of you. You see, I personally feel that COVID, if all of us remain together and if we have the right, I think that the country has the right approach. COVID is already on its way out. The only thing that we need to ensure is that number one, to keep politics out of the war against COVID. I think that's the most important thing.
ଭାରତରେ କରୋନା ଖେଳ ସରିଯାଇଛି। କିଛି ଏହି ମର୍ମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗତ ମାସରେ ଯେଉଁ ବୟାନ ରଖିଥିଲେ, ଠିକ୍ ସେହି ବୟାନକୁ ଉଦ୍ଧାର କରି ବ୍ରିଟିଶ ସ୍ୱାସ୍ଥ୍ୟ ପତ୍ରିକା ଲାନ୍ସେଟ୍ ଯେଉଁ ସମ୍ପାଦକୀୟ ଲେଖିଛି, ତାହା ଭାରତର କରୋନା ସ୍ଥିତିର ଦୟନୀୟତାକୁ ପ୍ରକାଶ କରୁଛି। ନିଜ ଆଡୁ ବିପର୍ଯ୍ୟୟକୁ ଡାକି ଆଣିଛି ଭାରତ। ପ୍ରାରମ୍ଭିକ ସଫଳତାକୁ ଭାରତ କରିଛି ହାତଛଡ଼ା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ କ୍ଷମା କରିବା ଭଳି ନୁହଁ। କରୋନାର ଦ୍ୱିତୀୟ ଲହରୀ ନେଇ ଆକଳନ ଥିବା ସତ୍ତ୍ୱେ ଧାର୍ମିକ ସମାବେଶ, ନିର୍ବାଚନୀ ସମାବେଶ ଭାରତର ସ୍ଥିତିକୁ ଅଣାୟତ୍ତ କରିଦେଇଛି ବୋଲି ଲାନ୍ସେଟ୍ ନିଜ ସମ୍ପାଦକୀୟରେ ଲେଖିଛି। ସେହିପରି କରୋନା ମୁକାବିଲାକୁ ନେଇ ଆଲୋଚନା କରିବା ପରିବର୍ତ୍ତେ ସମାଲୋଚନାକୁ ଚାପିଦେବା ନେଇ ମୋଦିଙ୍କ ଉଦ୍ୟମ ଅକ୍ଷମଣୀୟ ବୋଲି ଲାନ୍ସେଟ୍ ଲେଖିଛି।
आज भारत दुनिया के उन देशों में से है जो अपने ज्यादा से ज्यादा नागरिकों का जीवन बचाने में सफल रहा है और जहां आज कोरोना से संक्रमित लोगों की संख्या, जैसे प्रोफेसर ने बताया, तेजी से घट रही है। जिस देश में विश्व की 18% आबादी रहती हो, उस देश ने कोरोना पर प्रभावी नियंत्रण करके पूरी दुनिया को, मानवता को बड़ी त्रासदी से भी बचाया है।
ପ୍ରଧାନମନ୍ତ୍ରୀଙ୍କ ଭୂମିକାକୁ କଡ଼ା ସମାଲୋଚନା କରିଛି ଲାନ୍ସେଟ୍। ଆଉ ଏହାରି ଭିତରେ ଭାରତର କରୋନା ମୃତ୍ୟୁକୁ ନେଇ ଯେଉଁ ଆକଳନ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଦେଉଛି। ଏଥିରେ କୁହାଯାଇଛି, ଅଗଷ୍ଟ 1 ତାରିଖ ସୁଦ୍ଧା ଭାରତରେ କୋଭିଡ ମୃତ୍ୟୁ ସଂଖ୍ୟା 10 ଲକ୍ଷରେ ପହଞ୍ଚିଯିବ।
କରୋନା ଯୋଗୁଁ ଭାରତରେ ସୃଷ୍ଟି ହୋଇଥିବା ଜରୁରୀକାଳୀନ ସ୍ଥିତି ପାଇଁ ଦୁଇଟି ମୁକାବିଲାର ରାସ୍ତା ମଧ୍ୟ ଦେଖାଇଛି ଲାନ୍ସେଟ୍। ପ୍ରଥମ ରାସ୍ତା ଟିକାକରଣ, ଦ୍ୱିତୀୟ ରାସ୍ତା ସଂକ୍ରମଣ ରୋକିବା। ପ୍ରଥମ ରାସ୍ତା ଟିକାକରଣ। ଭାରତରେ ମାତ୍ର 2% ଟିକାକରଣ ହୋଇଥିବାରୁ ଏହାର ମାତ୍ରାକୁ ବଢ଼ାଇବାକୁ ପଡ଼ିବ। ଟିକା ଯୋଗାଣ ଓ ଟିକାକରଣକୁ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବଢ଼ାଇବାକୁ ହେବ। 65% ଜନସଂଖ୍ୟା ଗରିବ ଓ ଗ୍ରାମାଞ୍ଚଳର ହୋଇଥିବାରୁ ତଳ ସ୍ତରରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଟିକାକରଣ ବାହାରେ ସଂକ୍ରମଣ ରୋକିବା ଉପରେ ମଧ୍ୟ ଲାନ୍ସେଟ୍ ଗୁରୁତ୍ୱ ଦେଇଛି। ଦ୍ୱିତୀୟ ରାସ୍ତା ସଂକ୍ରମଣ ରୋକିବା। କରୋନା ସଂକ୍ରମଣ ସମ୍ପର୍କରେ ସରକାର ଲୋକଙ୍କୁ ସଠିକ୍ ତଥ୍ୟ ଦେଇ ସଚେତନ କରିବେ। ଭୂତାଣୁ ସମ୍ପର୍କରେ ଜାଣିବା ଓ ସଂକ୍ରମଣ ରୋକିବା ପାଇଁ ଜେନମ ସିକ୍ୱେନ୍ସିଂ କରିବା, ଆବଶ୍ୟକ ସ୍ଥଳେ ସଂକ୍ରମଣ ରୋକିବା, ସାରା ଭାରତରେ ଲକଡାଉନ ଭଳି ନିଷ୍ପତ୍ତି ନେବା ଭଳି ପ୍ରସ୍ତାବ ଦେଇଛି ବ୍ରିଟିଶ ସ୍ୱାସ୍ଥ୍ୟ ପତ୍ରିକା Lancet. Bureau report, Kanak news.